ଏ ସରକାର କେତେ ସମ୍ବେଦନଶୀଳ ନାରୀମାନଙ୍କ ପ୍ରତି, ସୁରକ୍ଷା ପ୍ରତି। ଏ ସରକାରଙ୍କର ଯେଉଁ ଅପାରଗତା, ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସଚେତନ ହେବା ଦରକାର ଏବଂ ସମସ୍ତେ ନ୍ୟାୟ ଦେବା ଦରକାର। ଯାହା ଆମର ଜିଆଉଲ ବାବୁ କହୁଥିଲେ, କଂଗ୍ରେସ ଏକା କରୁନି, କଂଗ୍ରେସ କରୁଛି, ତାଙ୍କର ବିଜେପି ଦଳ ଲୋକମାନେ ମଧ୍ୟ ଚିନ୍ତା କଲେଣି ଏବଂ ବିଜେଡ଼ି ବାଲା ଚିନ୍ତା କଲେଣି। ସମସ୍ତଙ୍କର ଗୋଟିଏ କଥା, ଉଚିତ ନ୍ୟାୟ ମିଳୁ। ଦେଖନ୍ତୁ, ରକ୍ଷକ ହେଇକରି ଯଦି ଭକ୍ଷକ ହେବା, ତାହେଲେ ଦେଶ ଅସୁରକ୍ଷିତ, ରାଜ୍ୟ ଅସୁରକ୍ଷିତ, ଅଞ୍ଚଳ ବି ଅସୁରକ୍ଷିତ। ଆଜି ଯେଉଁଭଳି ଭାବରେ ପୁରୀ ଜିଲ୍ଲାର ବଳଙ୍ଗାର ଯେଉଁ ପୀଡ଼ିତା ଯେଉଁଭଳି ଭାବରେ ମୃତ୍ୟୁବରଣ କଲେ, ସମସ୍ତେ ଭଲ ଭାବରେ ଜାଣନ୍ତି। କିନ୍ତୁ ଇଏ ଘଟଣାଟିକୁ ଚାପିଦେବା ପାଇଁ ଯିଏ ରକ୍ଷକ ସେ ଭକ୍ଷକ, ଯେଉଁଭଳି ଭାବରେ ଚାପିଦେଲେ, ସେ ଘଟଣାଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରୁଛି, ବିସ୍ମିତ କରୁଛି। ଏହାର ଉଚିତ ନ୍ୟାୟ ପ୍ରଦାନ ପାଇଁ କେବଳ ନାରୀ, କେବଳ ଏଇ ଗୋଟିଏ ଘଟଣା ନୁହେଁ, ସମ୍ପୂର୍ଣ୍ଣ ଭାବରେ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ନାରୀ ନିର୍ଯାତନା ଠାରୁ ଧରି, ନାରୀ ଧର୍ଷଣ ଠାରୁ ଆରମ୍ଭ କରି।
ଘଟଣାଟାକୁ ଚାପିଦେଲେ କହୁଛନ୍ତି, ଚାପିବାର କାରଣ କ'ଣ ହେଇଥାଏ?
ଚାପିବାର କାରଣ ହେଲା, ସେ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ, ଜଣେ ସରକାର ଗୋଟିଏ ବର୍ଷ ଆସିବା ଭିତରେ ବିଭିନ୍ନ ଜାଗାରେ ନାରୀ ଧର୍ଷଣ ଠାରୁ ନାରୀମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ। ଏଠି ଯେଉଁ ପୀଡ଼ିତାଟି ଜଣେ ମାନେ ଧରା ପଡ଼ିବନି, ଗୋଟେ ଆଇନ ଯାହା ଘରୋଇ ବିଭାଗ ରହିଛି, ଯାହା ମୁଖ୍ୟମନ୍ତ୍ରୀଙ୍କ ହାତରେ, ସେ ଗୋଟେ ଘଟଣା ଜଣାପଡ଼ିବନି। ତାହେଲେ ଯଦି ସାଧାରଣ ଲୋକ ଜାଣିପାରୁନାହାନ୍ତି ଏକଥା, ତାହେଲେ ଆମେ କେମିତି ଦେଶ ସୁରକ୍ଷିତ ହେବ, ରାଜ୍ୟ ସୁରକ୍ଷିତ ହେବ? ସେଥିପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି କରିଛନ୍ତି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଆଜି ଏଇ ଜାଗାକୁ ଆସୁଛନ୍ତି। ଏଇଠୁ ଏକ ପଦଯାତ୍ରା, ନାରୀ ନ୍ୟାୟ ପଦଯାତ୍ରା ବାହାରୁଛି 14 କିଲୋମିଟର ଧରି, ସାରା ରାଜ୍ୟକୁ ଚେତନା ଦେବ, ସୂଚେଇ ଦେବ ଯେ ଏ ସରକାର କେତେ ସମ୍ବେଦନଶୀଳ ନାରୀମାନଙ୍କ ପ୍ରତି, ସୁରକ୍ଷା ପ୍ରତି। ଏ ସରକାରଙ୍କର ଯେଉଁ ଅପାରଗତା, ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସଚେତନ ହେବା ଦରକାର ଏବଂ ସମସ୍ତେ ନ୍ୟାୟ ଦେବା ଦରକାର ନାରୀମାନଙ୍କୁ। ଯଦି ନାରୀମାନେ ଅସୁରକ୍ଷିତ ହେବେ, ରାଜ୍ୟ ସମ୍ପୂର୍ଣ୍ଣ ଅସୁରକ୍ଷିତ।
ଯେଉଁଭଳି ଭାବରେ ଏଫଆଇଆର୍ ଦିଆଗଲା କି ମୋ ଝିଅକୁ ତିନି ଦୁର୍ବୃତ୍ତ ପୋଡ଼ି ଦେଇଥିଲେ, କିନ୍ତୁ ଯେତେବେଳେ ଲାଷ୍ଟ ସମୟ ହେଲା, ଯେତେବେଳେ ମୃତ୍ୟୁ ହେଲା ପରେ ପରେ ବାପାଙ୍କର ଯେଉଁ ବୟାନ ବଦଳିଲା, ଏସବୁ ପଛରେ କାରଣ କ'ଣ ରହୁଛି?
ସମ୍ପୂର୍ଣ୍ଣ ଚାପ, ସମ୍ପୂର୍ଣ୍ଣ ଭାବରେ ଚାପ। ଯଦି ଚାପ ନ ଦିଆଯାଇଥାନ୍ତା ସରକାରଙ୍କ ପକ୍ଷରୁ, ସରକାର ପ୍ରାୟୋଜିତ ଭାବରେ ଏ ଝିଅଟିକି ମାରିଛନ୍ତି, ଏଥିପାଇଁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆମେ କହିବାକୁ ଚାହୁଁ, ପ୍ରକୃତ ଜଷ୍ଟିସ୍ ପାଇବା ପାଇଁ ବ୍ୟବସ୍ଥା କରାଯାଉ। ନହେଲେ ଏଇଭଳି ଘଟଣା ଯଦି ଦିନକୁ ଦିନ ଗୋଟିଏ ଗୋଟିଏ ଘଟଣା ଘଟିଲା, ତାହେଲେ ସାରା ରାଜ୍ୟର ଅବସ୍ଥା କ'ଣ ହେବ? ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ନ୍ୟାୟ ଯେତେବେଳେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରାଯାଏ, ନ୍ୟାୟ ଜଷ୍ଟିସ୍ ମିଳେ। ଆପଣ ଜାଣିଛନ୍ତି, ନ୍ୟାୟ ନିଶ୍ଚିତ, ନ୍ୟାୟ ହିଁ ସତ୍ୟ, ଚିରନ୍ତନ ସତ୍ୟ। ନିଶ୍ଚିତ ନ୍ୟାୟ ମିଳିବ। ଇଏ ଚାପିବେ ତ କେତେ ଦିନ ଚାପିବେ? ଏଇଭଳି ଘଟଣା ଏଇ ନିମାପଡ଼ାରୁ, ବଳଙ୍ଗାରୁ ନିମାପଡ଼ା ଯିବ, ନିମାପଡ଼ାରୁ ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ଯାହା ଆମର ଜିଆଉଲ ବାବୁ କହୁଥିଲେ, କଂଗ୍ରେସ ଏକା କରୁନି, କଂଗ୍ରେସ କରୁଛି, ତାଙ୍କର ବିଜେପି ଦଳ ଲୋକମାନେ ମଧ୍ୟ ଚିନ୍ତା କଲେଣି ଏବଂ ବିଜେଡ଼ି ବାଲା ଚିନ୍ତା କଲେଣି। ସମସ୍ତଙ୍କର ଗୋଟିଏ କଥା, ଉଚିତ ନ୍ୟାୟ ମିଳୁ।